ଗୋପ ବ୍ଲକରେ ଭିଡିଓ କନଫରେନ୍ସ ହଲ୍ ଗତକାଲି ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ନେଇ ପ୍ରସ୍ତୁତ ଥିବାବେଳେ ଫଳକରେ ଗୋପ ବ୍ଲକ ଅଧ୍ୟକ୍ଷ ଝୁନୁ ମଲ୍ଲିକ ନାମ ନଥିବାରୁ ଶ୍ରୀମତୀ ମଲ୍ଲିକ ଇଟା ଦ୍ୱାରା ଫଳକକୁ ଭାଙ୍ଗିଥିଲେ। ପରେ ବ୍ଲକ ବିଜେପି କର୍ମୀ ସହ ଗୋପ ବ୍ଲକ ଉପାଧ୍ୟକ୍ଷ ଓ ବିଜେଡି କର୍ମୀଙ୍କ ସହ ଗୋପ ବ୍ଲକ ଅଧ୍ୟକ୍ଷ ଉଭୟ ଗୋଷ୍ଠୀଙ୍କର ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିବା ବେଳେ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ କାକଟପୁର ବିଧାୟକ ପହଞ୍ଚି ଏହି ଘଟଣାକୁ ନିନ୍ଦା କରିଥିଲେ। ପରେ ଘଟଣାସ୍ଥଳରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚି ଭିଡିଓ କନଫରେନ୍ସ ହଲ୍କୁ ଉଦ୍ଘାଟନ କରିବା ସହିତ 261 ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ସହିତ 2 ଜଣ ଭିନ୍ନକ୍ଷମମାନଙ୍କୁ ସାଇକେଲ, 2 ଜଣଙ୍କୁ ଶ୍ରବଣ ଯନ୍ତ୍ର ଏବଂ ସ୍ୱଚ୍ଛତା ହିଁ ସେବାରେ ଭାଗ ନେଇଥିବା କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ସଭାକାର୍ଯ୍ୟ ଆରମ୍ଭରୁ ବ୍ଲକ ଅଧ୍ୟକ୍ଷା ଝିନୁ ମଲ୍ଲିକ ଫଳକରେ ନାମ ନଥିବା କଥା ଉଠାଇବା ପରେ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଏହାକୁ ବିରୋଧ କରିଥିଲେ। ପରେ ଉପମୁଖ୍ୟମନ୍ତ୍ରୀ ଓ କାକଟପୁର ବିଧାୟକଙ୍କ ଉପସ୍ଥିତିରେ ହୋହଲ୍ଲା ଦେଖିବାକୁ ମିଳିଥିଲା। କାହିଁକି ଫଳକରେ ନାମ ଲେଖାଯାଇ ନଥିଲା ବୋଲି ଗଣମାଧ୍ୟମର ପ୍ରତିନିଧିମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପଚାରିବାରୁ ସେ ପଦେ କଥାରେ କହିଲେ, ରାଜନୀତିରେ ଏପରି ହୁଏ।
ଆପଣଙ୍କ ଉପସ୍ଥିତିରେ ଆଜି ଯୋଉ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷାଙ୍କ ଭିତରେ ପାଟିତୁଣ୍ଡ ଏବଂ ଫଳକ ଭଙ୍ଗା ହେଇଛି, ଏ ନେଇ କଣ ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ସାମାଜିକ ଭତ୍ତା ଯୋଉଟା ସମାଜର ଯୋଉ ବର୍ଗକୁ ସରକାରଙ୍କର ସହାୟତାର ଆବଶ୍ୟକ, ଆଜି ଗୋପରେ ଭିନ୍ନ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ରହି ଏ କାମକୁ ଆମେ ସୁଚାରୁ ରୂପେ କଲୁ। ତେଣୁ ମୁଁ ଭାବୁଛି ଗୋପ ବ୍ଲକ ଗୋଟେ ବହୁତ ବଡ଼ ବ୍ଲକ, ଯୋଉଥିରେ ତିନି ତିନିଟା ବିଧାୟକଙ୍କର ଅଞ୍ଚଳ ଅଛି। ତେଣୁ ଅନେକ ଲୋକ ହୁଏତ ଭତ୍ତା ଆଜି ପାଇପାରି ନଥିବେ, ତାଙ୍କୁ ପିଓଙ୍କଠୁ ନେବାକୁ ପଡ଼ିବ। ତେଣୁ ଇଏ ସରକାର ପ୍ରଥମ ସରକାର ଯୋଉଥିରେ ଭତ୍ତା ସାଙ୍କସନ ହବାର 7 ଦିନ ଭିତରେ ହିତାଧିକାରୀଙ୍କୁ ଡାକି ଆମେ ଭତ୍ତା ଯୋଡ଼ିଲୁ। ତେଣୁ ଆଗକୁ ଭତ୍ତା ହବା ମାତ୍ରେ ତ୍ୱରିତ ବେଗରେ ତାଙ୍କୁ ମିଳିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଉତ୍ତରଦାୟୀ ସରକାର ଏବଂ ଯାହାଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାଙ୍କୁ ମିଳିବ। ଯିଏ ଯେତେ ବିରୋଧ କଲେ ବି ଠିକ ହିତାଧିକାରୀଙ୍କ ପାଖେ ଠିକ କଥା ପହଞ୍ଚିବ।
ମ୍ୟାଡ଼ାମ, ଗୋଟେ ଫଳକ ଯୋଉ ଭଙ୍ଗାଗଲା ଗୋଟେ।
ରାଜନୀତିରେ ଏସବୁ କଥା ହୁଏ।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.